ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଯେଉଁଟାକି NDA ତରଫରୁ 2022ର ବହୁତ ସୁନ୍ଦର ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 400ଟି ରହିଛି। ତ ଆଜି ଆମେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଆପଣଙ୍କର କେଉଁଠି କେତେ ପୋଷ୍ଟ ରହିଛି, ମେଲ୍ମାନଙ୍କର କେତେ, ଫିମେଲ୍ମାନଙ୍କର କେତେ, ଏଜ୍ ଲିମିଟ୍ କ'ଣ ରହିଛି, ଆପଣ ଏହାକୁ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁଥିରେ କି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଯେଉଁଟାକି ଆର୍ମିରେ ରହିଛି 208ଟି ପୋଷ୍ଟ, ଯେଉଁଥିରେ କି 10ଟି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେଭିରେ 42ଟି, 3ଟି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏୟାରଫୋର୍ସରେ ଦେଖନ୍ତୁ, ଆପଣଙ୍କର ଫ୍ଲାଇଂରେ 92ଟି, 2ଟି ଫିମେଲ୍ମାନଙ୍କ ପାଇଁ। ଗ୍ରାଉଣ୍ଡ ଡ୍ୟୁଟି ପାଇଁ 18ଟି, 2ଟି ଫିମେଲ୍ମାନଙ୍କ ପାଇଁ। ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ରେ ରହିଛି 10ଟି ଏବଂ 2ଟି ଫିମେଲ୍ମାନଙ୍କ ପାଇଁ। ସେହିଭଳି ଯଦି ଆମେ ଦେଖିବା Naval Academy Cadet Entry Scheme, ସେଠାରେ ରହିଛି 30ଟି, ଯେଉଁଥିରେ କି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ଟୋଟାଲ୍ 400 ପୋଷ୍ଟ ରହିଛି। ଯଦି ଆମେ ଏଠାରେ ଦେଖିବା ସେଣ୍ଟର ଅଫ୍ ଏକ୍ଜାମିନେସନ୍, ତ ଦେଖନ୍ତୁ, ଓଡ଼ିଶାର ଆପଣଙ୍କର କଟକରେ ରହିଛି ଏବଂ ସମ୍ବଲପୁରରେ ଏକ୍ଜାମିନେସନ୍ ସେଣ୍ଟର ରହିଛି। ତ ଯଦି ଆପଣଙ୍କୁ ସେ ଦୁଇ ଜାଗାକୁ ଯେଉଁଟାକୁ ଯାଇକି ଏକ୍ଜାମ୍ ଦେବାକୁ ପଡ଼ିବ, ତ ଆପଣଙ୍କ ନିୟରେଷ୍ଟ ଯେଉଁଟା ଏକ୍ଜାମ୍ ସେଣ୍ଟର ହେଉଛି, ସେଟାକୁ ଚୁଜ୍ କରି ଆପଣ ସେଟାକୁ ଯାଇକି ଏକ୍ଜାମ୍ଟି ଦେଇପାରିବେ। ଯଦି ଆମେ ଏଠାରେ ଦେଖିବା ନ୍ୟାସନାଲିଟି ଏବଂ ଆପଣଙ୍କର କଣ୍ଡିସନ୍ ଅଫ୍ ଏଲିଜିବିଲିଟି, ଯେଉଁଥିରେ କି ଆପଣ ଅନମେରିଡ଼ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଆପଣ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 2 ଜାନୁଆରୀ 2004ରୁ 1 ଜାନୁଆରୀ 2007 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତ ଦେଖନ୍ତୁ, ST, SC ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଏକ୍ଜାମିନେସନ୍ ଫି ନାହିଁ ଏବଂ ଯେଉଁ ଅଦର କ୍ୟାଣ୍ଡିଡେଟ୍ ମାନେ ରହୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯାହାକୁ ଆପଣଙ୍କୁ ଦେଖନ୍ତୁ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ତ ଆପଣ ସେଟାକୁ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିପାରିବେ। How to apply? ଯଦି ଆପଣ ଇଣ୍ଟରେଷ୍ଟେଡ଼, ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତ ଆପଣ କେମିତି ଆପ୍ଲାଏ କରିବେ? ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି ଆପ୍ଲାଏ ଅନଲାଇନ୍ର, ତ ସେଠାରେ ଯାଇ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନହେଲେ ଆପଣ upsconline.nic.in ସାଇଟ୍କୁ ମଧ୍ୟ ଯାଇ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଫର୍ ସବମିସନ୍, ଯେଉଁଟାକି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏର, 7 ଜୁନ୍ 2022। ଏବଂ ଦେଖନ୍ତୁ, ଏକ୍ଜାମ୍ରେ ଆପଣଙ୍କର ରହିଛି ଯେଉଁଟାକି ନେଗେଟିଭ୍ ମାର୍କିଂ ମଧ୍ୟ ରହିବ ଏବଂ MCQ ଆପଣଙ୍କର ଟାଇପ୍ର କୋଶ୍ଚିନ୍ ରହିବ। ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଆର୍ମି ୱିଙ୍ଗସ୍ ପାଇଁ ରହିଛି ଆପଣଙ୍କର +2ଟିଏ ଯଦି ଆପଣ ପାସ୍ କରିଛନ୍ତି, ତ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବା Air Force and Naval Wings, ତ ସେଥିପାଇଁ ଆପଣ +2ରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ରଖି ପାସ୍ କରିଥିବେ, ତ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଯଦି ଦେଖିବା ଆମେ, ଦେଖନ୍ତୁ, ଆପଣ ଯଦି ଏଇ ବର୍ଷ 2022ରେ ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ ଦେଖନ୍ତୁ ଫର୍ମ ଆପ୍ଲାଏ କରୁଛନ୍ତି, ତ ଏହାର ରିଟିନ୍ ଏକ୍ଜାମ୍ ଯେଉଁଟାକି ଆପଣଙ୍କର ଅକ୍ଟୋବର 2022ରେ ହେବ। ଯଦି ଆମେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍, ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 900 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ କି ମ୍ୟାଥମେଟିକ୍ସ ଆପଣଙ୍କର 300 ମାର୍କର ରହିବ ଏବଂ ଜେନେରାଲ୍ ଏବିଲିଟି ଟେଷ୍ଟ 600 ମାର୍କର, ଯେଉଁଟାକି ଆପଣଙ୍କର ଅଢ଼େଇ ଅଢ଼େଇ ଘଣ୍ଟା ସମୟ ରହିବ। ତ I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଏମିତି ଜବ୍ ରିଲେଟେଡ଼୍ ଅପଡ଼େଟ୍ ସବୁଠୁ ପ୍ରଥମେ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।